ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେନ୍ତା ଅଛ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛେ ତମେମାନେ ବି ବହୁତ ବଢ଼ିଆ ଥିବ। ତ ଆଜି ଆମେ ବନାମା ସାରୁ ଝୋଲ। ତ ସାରୁ ସାଙ୍ଗେ ଟିକେ ହେଣୁଆ ବି ମିଶି ଯାଇଛେ। ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଏମିତି ଗୋଟେ ସାରୁ ହେଣୁଆ ଚୁଟଚୁଟା ବନାସନ୍। ତ ଚାଲୁନ୍, ଆମେ ବନାମା ଏଖେନ୍ ସାରୁ ହେଣୁଆ ଝୋଲ। ସବୁନୁ ପହିଲା ସାରୁକେ ବଢ଼ିଆ କିନା ଧୋଇମା ଆଉ ସିଝେଇ ଦେମା ତାକେ। ତାପରେ ସାରୁ ଯେତେବେଲେ ସିଝି ଯାଇଛେ, ମୁଇଁ ଇନ ଚୋପା ଛଡ଼େଇ ଦଉଛେ, ଦେଖିପାରୁଥିବ। ଆଉ ତାକେ ବଢ଼ିଆ କିନା ଦୁଇ ଦୁଇ ଫାଲ କରିକିନା କାଟମା। ଏଛେନ୍ ମୁଇଁ ଗ୍ୟାସ୍କେ ଅନ୍ କରିକିନା ଏଥିରେ କଢ଼େଇ ଚଢ଼େଇ ଦେଲି। କଢ଼େଇ ଯେତେବେଲେ ଗରମ ହେଇଯାଇଛି, ଏଥିରେ ସୋରିଷ ତେଲ ଟିକେ ଦେଇକିନା ଏଥିରେ ହେଣୁଆ ଆଉ ମର୍ଚିକେ ଫାଷ୍ଟ ଭାଜି ଦେଇଛେଁ। ହେଣୁଆ ମର୍ଚି ଭାଜି ହେଇଗଲା ପରେ ମୁଇଁ କାଟିକିନା ରଖିଥିଲି ଟମାଟରକେ ଦେଇ ଦେଇଛେଁ। ତାପରେ ଟମାଟରକେ ବି ବଢ଼ିଆ କିନା ଭାଜି ଦଉଛେଁ। ଆଉ ଏଥିରେ ହଳଦୀ ନୁନ୍ ଦେଇକିନା ଏଟାକେ ଖାପି ଖାପିକିନା ଭାଜମା ବଢ଼ିଆ କିନା। ଯେତେବେଲେ ତକ୍ ଟମାଟରଟା ନି ସିଝିଯିବା, ସେତେବେଲେ ତକ୍ ଏଟାକେ ବଢ଼ିଆ କିନା ଭାଜମା। ଇଆଡ଼େ ଦେଖିପାରୁଥିବ, ଟମାଟରଟା କେତେ ସୁନ୍ଦର ସିଝିଗଲାନ। ଏখানে ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି ସୋରିଷ ବଟା, ହେଟାକେ ଦେଇକିନା ବଢ଼ିଆ କିନା ଭାଜିଦେମା। ଆଉ ଏଥିରେ ସାରୁ ଦେଇଦେମା। ତାପରେ ଟିକେ ଗରମ ପାଣି ଦେଇକିନା ଟିକେ ଫୁଟେଇଦେମା। ଆଉ ଏଇନେ ଦେଖିପାରୁଥିବ, ସାରୁ ଝୋଲ ହେଇଗଲା। ସାରୁ ଝୋଲ ବି କହିପାର, ସାରୁ ଚୁଟଚୁଟା ବି କହିପାର। ପୁରା ରେଡ଼ି ହେଇଯାଇଛେ। ଗରମ ଗରମ ଭାତ ସାଙ୍ଗେ ଖାଇକେ ଯେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ରେସିପି ବାଲା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନି ଭୁଲବ। ଭିଡ଼ିଓରେ ଲାଇକ୍, କମେଣ୍ଟ ଗୋଟେ ସିଓର କରିବ। ଠିକ୍ ଅଛି, ବାଏ ବାଏ।